ଚାମେଲି ଓଝା ବିବାଦ ମାମଲାରେ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଆଉ ଜଣକୁ ଗିରଫ କଲା ମହାକାଳପଡ଼ା ପୋଲିସ। ଗିରଫ ଅଭିଯୁକ୍ତ ହିମାଂଶୁ ପ୍ରଧାନ। ହିମାଂଶୁ ମହାକାଳପଡ଼ା ବ୍ଲକର ଅଧ୍ୟକ୍ଷ କୁହାଯାଉଛି ଏବଂ ବିଡିଓଙ୍କ ଚାମ୍ବର ଭିତରେ ଯୁକ୍ତିତର୍କରେ ହିମାଂଶୁଙ୍କ ସମ୍ପୃକ୍ତି ରହିଥିଲା। ପୂର୍ବରୁ ଜଣଙ୍କୁ ଗିରଫ କରିଥିଲା ପୋଲିସ ଏବଂ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ, ପୂର୍ବରୁ ଗିରଫ ହୋଇଥିଲେ ପାର୍ଥ ସାରଥୀ ସାମନ୍ତରାୟ, ଏଯାଏଁ ଦୁଇ ଜଣଙ୍କୁ ଗିରଫ କଲାଣି ପୋଲିସ। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ, ଚାମେଲି ଘଟଣାରେ ତିଖିରି ସରପଞ୍ଚ ଚାମେଲି ଓଝା ବିବାଦ ମାମଲାରେ ଆଉ ଜଣଙ୍କୁ ଗିରଫ କଲା ମହାକାଳପଡ଼ା ପୋଲିସ ଏବଂ ଗିରଫ ଅଭିଯୁକ୍ତ ହେଲେ ହିମାଂଶୁ ପ୍ରଧାନ। ଯାହା ଅପଡେଟ୍ ଆସି ପହଞ୍ଚୁଛି, ପୂର୍ବରୁ ଜଣଙ୍କୁ ଗିରଫ କରିଥିଲା ପୋଲିସ। ବିଡିଓଙ୍କ ଚାମ୍ବର ଭିତରେ ଯୁକ୍ତିତର୍କରେ ହିମାଂଶୁଙ୍କ ସମ୍ପୃକ୍ତି ରହିଥିଲା। ପୂର୍ବରୁ ଜଣଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ ଏବଂ ଏଯାଏଁ ଦୁଇ ଜଣଙ୍କୁ ଗିରଫ କରା ସରିଛି। ଏହା ପୂର୍ବରୁ ପାର୍ଥ ସାରଥୀ ସାମନ୍ତରାୟଙ୍କୁ ଗିରଫ କରାଯାଇଥିଲା। ଯେଉଁଭଳି ଭାବେ ସରପଞ୍ଚ, ତିଖିରି ସରପଞ୍ଚ ଚାମେଲି ଓଝା ଯେଉଁମାନଙ୍କ ନାଁରେ ଅଭିଯୋଗ କରିଥିଲେ, କେଉଁମାନେ ମୋବାଇଲ ଛଡ଼ଉଥିଲେ, କେଉଁମାନେ ତାଙ୍କୁ ବିରୋଧ କରୁଥିଲେ, କେଉଁମାନେ ଧମକ ଦେଉଥିଲେ, ସେହି ଆଧାରରେ ଏମାନଙ୍କୁ ଗିରଫ କରାଯାଉଛି। ବିଡିଓଙ୍କ ଚାମ୍ବର ଭିତରେ ଯୁକ୍ତିତର୍କରେ ହିମାଂଶୁଙ୍କ ସମ୍ପୃକ୍ତି ରହିଥିଲା। ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା ଯେ ବିଡିଓଙ୍କ ଚାମ୍ବର ଭିତରେ କେଉଁମାନେ ସବୁ ପାଟିତୁଣ୍ଡ କରୁଛନ୍ତି, କେଉଁମାନେ ଚାମେଲିଙ୍କୁ ଧମକ ଦେଉଛନ୍ତି, ଚାମେଲି ଯେଉଁ କଥା କହୁଛନ୍ତି ତାଙ୍କୁ ପ୍ରତିରୋଧ କରୁଛନ୍ତି, ସେ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଥରେ କହି ରଖୁଛୁ, ପୂର୍ବରୁ ଗିରଫ ହୋଇଥିଲେ ପାର୍ଥ ସାରଥୀ ସାମନ୍ତରାୟ, ବର୍ତ୍ତମାନ ସମୟରେ ଆଉ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି, ଯେ ବିଡିଓଙ୍କ ଅଫିସ ଭିତରେ ପଶି ପାଟିତୁଣ୍ଡ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ସରପଞ୍ଚ ଚାମେଲି ଓଝା ବିବାଦ ମାମଲା, ଆଉ ଜଣଙ୍କୁ ଗିରଫ କଲା ମହାକାଳପଡ଼ା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ହିମାଂଶୁ ପ୍ରଧାନ। ହିମାଂଶୁ ମହାକାଳପଡ଼ା ବ୍ଲକ ଆତ୍ମା ଅଧ୍ୟକ୍ଷ। ବିଡିଓଙ୍କ ଚାମ୍ବର ଭିତରେ ଯୁକ୍ତିତର୍କରେ ହିମାଂଶୁଙ୍କ ସମ୍ପୃକ୍ତି ରହିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କୈଳାସ ମୋ ସହିତ ଯୋଡ଼ି ହେଉଛନ୍ତି। କୈଳାସ, କ'ଣ ଅପଡେଟ୍ ରହିଛି? ଇଏ ହିମାଂଶୁଙ୍କ ସମ୍ପୃକ୍ତି ରହିଥିଲା ବୋଲି ପୋଲିସ ତାଙ୍କୁ ଗିରଫ କରିଛି।
ନିହାତି କହିବା, ବହୁଚର୍ଚ୍ଚିତ ଚାମେଲି ଓଝା ବିବାଦ ମାମଲାରେ ପୋଲିସ ଆଜି ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ମହାକାଳପଡ଼ା ପୋଲିସ ଯିଏ ରହିଛନ୍ତି ମହାକାଳପଡ଼ା ବ୍ଲକ ଆତ୍ମା ଅଧ୍ୟକ୍ଷ ଯିଏ ରହିଛନ୍ତି ହିମାଂଶୁ ପ୍ରଧାନ, ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି, ତାଙ୍କୁ ଆଜି ଏକଲପୁର ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି। ଏବେ ଯଦି କହିବା, ପୂର୍ବରୁ ଚାମେଲି ଓଝାଙ୍କ ଅଭିଯୋଗ ଆଧାରରେ ଯିଏ ରହିଛନ୍ତି ପାର୍ଥ ସାରଥୀ ସାମନ୍ତରାୟ ରହିଛନ୍ତି, ତାଙ୍କୁ ମଧ୍ୟ ମୋବାଇଲ ଛଡାଇବା ଏବଂ ତାଙ୍କୁ ଅଶ୍ଳୀଳ ବ୍ୟବହାର କରିବା, ମାରଧର କରିବା ଅଭିଯୋଗରେ ପୋଲିସ ପୂର୍ବରୁ ଜଣଙ୍କୁ ଗିରଫ କରିଥିଲା ଏବଂ ଆଜି ମଧ୍ୟ ଯେଉଁ ଅଭିଯୁକ୍ତ ହିମାଂଶୁ ପ୍ରଧାନକୁ ଗିରଫ କରିଛି, ଗିରଫ ସଂଖ୍ୟା 2ରେ ପହଞ୍ଚିଛି। ତେବେ ଯଦି କହିବା, ଯୋଉ ଚାମେଲି ଓଝା ପୂର୍ବରୁ ପାର୍ଥ ସାରଥୀ ଗିରଫ ପରେ ଚାମେଲି ଓଝା ଯେଉଁ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ସେ ଯୋଉ ଅଭିଯୋଗ ଲିଖିତ ଭାବେ ଦେଇଛନ୍ତି, 7 ଜଣଙ୍କ ନାଁରେ ମାମଲା ଦେଇଛନ୍ତି, ତାଙ୍କ ମଧ୍ୟରୁ କାହାକୁ ଗିରଫ କରାଯାଇନଥିଲା। କିନ୍ତୁ ଆଜି ଯାହାକୁ ଗିରଫ କରାଯାଇଛି, ଯୋଉ ଚାମେଲି ଓଝା ଯୋଉ 7 ଜଣ ଅଭିଯୁକ୍ତଙ୍କ ନାମରେ ମାମଲା ଦେଇଥିଲେ, ତାଙ୍କ 7 ଜଣଙ୍କ ଭିତରୁ ଆଜି ପୋଲିସ ଜଣକୁ ଗିରଫ କରିଛି। ତେବେ ଯଦି କହିବା, ଯୋଉ ବ୍ଲକ କାର୍ଯ୍ୟାଳୟର ଭିଡିଓ କଥା କୁହାଯାଉଥିଲା ଏବଂ ବ୍ଲକ କାର୍ଯ୍ୟାଳୟରେ ଘଟଣା କଣ ରହିଥିଲା, ସେ ସିସିଟିଭି ପୂର୍ବରୁ ଏସପି କହିଥିଲେ ଯେ ସେ ସିସିଟିଭି ଆଧାରରେ ଯାଞ୍ଚ କରାଯିବ, ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଥିବେ ସେମାନଙ୍କୁ ଗିରଫ କରାଯିବ। ନିହାତି ଭାବରେ କହିବା, ଯୋଉ ଭିଡିଓ ସାମ୍ନାକୁ ଆସିଥିଲା ତା ଦେହରେ ମଧ୍ୟ ଯେ ରହିଛନ୍ତି ହିମାଂଶୁ ପ୍ରଧାନ, ତାଙ୍କର ଭିଡିଓ ରହିଥିଲା ଏବଂ ଚାମେଲିଙ୍କୁ ସବୁ ଭାବେ ବ୍ୟବହାର କରୁଥିଲେ, ଅଶ୍ଳୀଳ ବ୍ୟବହାର କରୁଥିଲେ, ଧମକ ଚମକ ଦଉଥିଲେ ଏବଂ ଆଜି ତାଙ୍କୁ ଶେଷରେ ପୋଲିସ ଗିରଫ କରିଛି। ନିହାତି ଭାବରେ କହିବା, ଯେତେବେଳେ ପୋଲିସ ପକ୍ଷରୁ କଡା କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି, ନିହାତି ଭାବରେ କହିବା ଯୋଉ ଅନ୍ୟ ଅଭିଯୁକ୍ତମାନେ ରହିଛନ୍ତି, ଯୋଉ ଭିଡିଓ ଗୁଡିକ ଧୀରେ ଧୀରେ ଗୋଟେ ଗୋଟେ ଯୋଉ ବ୍ଲକ ବିଡିଓଙ୍କ ଚାମ୍ବର ଏବଂ ବ୍ଲକ କାର୍ଯ୍ୟାଳୟ ପରିସରରେ ଯୋଉ ଭିଡିଓ ଗୁଡିକ ସାମ୍ନାକୁ ଧୀରେ ଧୀରେ ଆସୁଛି, ପୋଲିସ ଏଇ ଭିଡିଓକୁ ତଦନ୍ତ ଆଧାର କରିଛି ଏବଂ ସିସିଟିଭିରେ ଯାହା ରହିଛି, ବ୍ଲକ କାର୍ଯ୍ୟାଳୟ ପରିସର ଯୋଉ ସିସିଟିଭି ରହିଛି ସେଗୁଡିକ ଯାଞ୍ଚ କରି ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କୁ ଗିରଫ କରୁଛି ଏବଂ ଯାହା ସୂଚନା ରହିଛି ଯେ ଏଇ ଅଭିଯୁକ୍ତମାନଙ୍କ ଗିରଫ ସଂଖ୍ୟା ଆହୁରି ମଧ୍ୟ ବଢିପାରେ ବୋଲି ଯାହା ମଧ୍ୟ ପୋଲିସ ପକ୍ଷରୁ ସୂଚନା ରହିଛି।
ଆଚ୍ଛା କୈଳାସ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ପୋଲିସ ଯେଉଁ ବର୍ତ୍ତମାନ ସମୟରେ ଗିରଫ କରୁଛି, ଅର୍ଥାତ୍ ଦୁଇ ଜଣ ବର୍ତ୍ତମାନ ସମୟରେ ଗିରଫ ହୋଇସାରିଲେଣି, ସିସିଟିଭି ଫୁଟେଜ ନା ଆଉ କିଛି ଦିଗକୁ ନେଇ ପୋଲିସ ତଦନ୍ତ କରୁଛି? କାହିଁକିନା ଗୋଟିଏ କଥା ଯେ ବିଡିଓଙ୍କ ଅଫିସରେ ପଶି ଯେଉଁମାନେ ପାଟିତୁଣ୍ଡ କରିଥିଲେ, ଯେଉଁମାନେ ତାଙ୍କୁ ବିରୋଧ କରିଥିଲେ, କିଛି ମୋବାଇଲ ଛଡ଼ାଇବା ପାଇଁ ଚେଷ୍ଟା କରୁଥିଲେ, ନା ଚାମେଲି ଯେଉଁ ଅଭିଯୋଗ କରିଥିଲେ, ଯେଉଁମାନଙ୍କ ନାଁ ଦେଇଥିଲେ, ସେଇମାନଙ୍କୁ ହିଁ ପୋଲିସ ଗିରଫ କରୁଛି?
ନିହାତି ଭାବରେ କହିବା, ଯେତେବେଳେ ପୋଲିସ ଅଭିଯୋଗ କରିଥିଲା ଯୋଉ